ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇ ଆସିଛି ବଡ଼ ଖବର। ଆପଣମାନେ ନିହାତି ଭାବେ ଜାଣିଥିବେ, ଗତ 2 ଦିନ ତଳେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଅଛି। ତେବେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଅପରେସନ୍ ଥିଲା। ତାଙ୍କ ବେକ ପାଖରେ ମେରୁଦଣ୍ଡରେ ଏହି ଅପରେସନ୍। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଏହି ଅପରେସନ୍ ଭାରତର ପ୍ରଖ୍ୟାତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ହେବ ବୋଲି ଜଣାପଡ଼ିଥିଲା। ତେବେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ସାରା ରାଜ୍ୟରେ ଦୀପଦାନ କରାଯାଇଛି। ବିଶେଷ କରି ନବୀନ ପ୍ରେମୀ ଏହି ଦୀପଦାନ କାର୍ଯ୍ୟ କରୁଛନ୍ତି। ସେ କିପରି ଶୀଘ୍ର ଚିକିତ୍ସିତ ହୋଇ ଘରକୁ ଫେରିବେ, ସେ ନେଇ ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ପୁରୀର ଶ୍ରୀମନ୍ଦିର ସମ୍ମୁଖରେ ନବୀନଙ୍କ ପ୍ରେମୀମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିଛନ୍ତି। ସେହିପରି କାମ ମନ୍ଦିର ଆଗରେ ମଧ୍ୟ ଦଳର ତୁଙ୍ଗ ନେତାଙ୍କ ନେତୃତ୍ୱରେ ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଦେବୀ ମିଶ୍ର, ପ୍ରତାପ ଜେନା ପ୍ରମୁଖ ଯୋଗଦେଇ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ସେ ବର୍ତ୍ତମାନ ସମୟରେ ମୁମ୍ବାଇର ଡାକ୍ତର ଦେଇଛନ୍ତି ଏକ ଖବର। ମୁମ୍ବାଇରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପରେସନ୍ ଚାଲିଛି। ନବୀନଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେବ ଅପରେସନ୍। ନବୀନ କିପରି ଶୀଘ୍ର ସୁସ୍ଥ ହୋଇ ନିଜର କର୍ମସ୍ଥଳୀକୁ ଫେରିବେ, ସେ ନେଇ ଦଳର ସମସ୍ତ ନେତାମାନେ ଭଗବାନଙ୍କ ଆଗରେ ଶୁଭେଚ୍ଛା ପ୍ରାର୍ଥନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।